ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ବର୍ତ୍ତମାନ କାଳିଆ ଯୋଜନାକୁ ନେଇ ଏବେ ଏବେ ଖୁସି ଖବର ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକତା। କ'ଣ ସେଇ ଖୁସି ଖବର ଜାଣିବା ପାଇଁ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ କେଉଁ ଚାଷୀଙ୍କର ଡକୁମେଣ୍ଟ ପେଣ୍ଡିଂ ଅଛି, ତ ସେମାନେ ଏହି କାମ କରି 100% ଗ୍ୟାରେଣ୍ଟି ସହ ଟଙ୍କା ମିଳିବ ଏବଂ ପ୍ରଥମେ କେଉଁ ଚାଷୀଙ୍କୁ ଟଙ୍କା ମିଳିବ ତାହା ମଧ୍ୟ ଜାଣିନେବା। ତ ଏହି ମାସରେ ଟଙ୍କା ମିଳିବ କି ନାହିଁ ତାହା ମଧ୍ୟ ଜାଣିନେବା। ତ ଚାଲନ୍ତୁ ଭାଇମାନେ, ଡେରି ନକରି କାଳିଆରୁ ଆସିଥିବା ଲାଟେଷ୍ଟ ଅପଡ଼େଟ୍ ବିଷୟରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି କାଳିଆ ଯୋଜନାକୁ ନେଇ ଏବେ ଏବେ ଅନେକ ଚାଷୀଙ୍କର ଡକୁମେଣ୍ଟ ଏବେ ଏପ୍ରୁଭ୍ ହୋଇସାରିଲାଣି ଏବଂ ସେମାନେ ଏହି ଯୋଜନାରେ ଅଲରେଡ଼ି ଅନ୍ତର୍ଭୁକ୍ତ ହୋଇସାରିଲେଣି। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ମଧ୍ୟ ଯେଉଁମାନଙ୍କର ଡକୁମେଣ୍ଟ ପେଣ୍ଡିଂ ଅଛି, ସେମାନଙ୍କୁ ଏହି କାମ କରିବାକୁ ପଡ଼ିବ, ଯାହା ଆପଣ ଶୀଘ୍ର ଯାଇ ଆପଣଙ୍କର ବ୍ଲକରେ ଥିବା ଭିଏଡବ୍ଲ୍ୟୁକୁ ସାକ୍ଷାତ କରି ଏହି ଯୋଜନା ବିଷୟରେ ବୁଝନ୍ତୁ। ଏବଂ ଏବେ ଏବେ ପରିବର୍ତ୍ତନ ଆସିଛି ଏହି ଯୋଜନାକୁ ନେଇ, ଯାହାକି ଯେଉଁମାନଙ୍କ ଡକୁମେଣ୍ଟ ପ୍ରକୃତ ଚାଷୀ ହୋଇଥିବେ ମଧ୍ୟ ଯଦି ପେଣ୍ଡିଂ ଅଛି, ତାହେଲେ ଆପଣ ଯେଉଁ ସବୁ ଡକୁମେଣ୍ଟ ଆବେଦନ ସମୟରେ ଯେଉଁ ସବୁ ଡକୁମେଣ୍ଟ ଦେଇଥିଲେ, ସେହି ସବୁ ଡକୁମେଣ୍ଟ ଆପଣ ଭିଏଡବ୍ଲ୍ୟୁକୁ ଦେବାକୁ ପଡ଼ିବ। ସେମାନେ ଚେକ୍ କଲା ପରେ ଆପଣଙ୍କ ଡକୁମେଣ୍ଟକୁ ଉପରକୁ ପଠାଇବେ। ତ ଫ୍ରେଣ୍ଡସ୍, ଏହା ହେଉଛି ପେଣ୍ଡିଂ ଥିବା ଡକୁମେଣ୍ଟର ଏକମାତ୍ର ସଲ୍ୟୁସନ୍। ଆଉ ମଧ୍ୟ ଏବେ ଏବେ ଏହି କାଳିଆ ଯୋଜନାକୁ ନେଇ ସୂଚନା ଆସୁଛି କି ଏଥିରେ ଏବେ ପ୍ରାୟ 1 କୋଟି 9 ଲକ୍ଷ ଚାଷୀ ଆବେଦନ କରିଛନ୍ତି। ତ ଏହି ଯୋଜନାରେ ମାତ୍ର 75 ଲକ୍ଷ ଚାଷୀଙ୍କୁ ଟଙ୍କା ଦେବାର ଲକ୍ଷ୍ୟ ରଖିଛନ୍ତି ସରକାର। ଏହା ଏବେ ଏହି ଯୋଜନାରେ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଚାଲିଛି। ତ ଫ୍ରେଣ୍ଡସ୍, ଏହା କେତେ ଦିନ ପର୍ଯ୍ୟନ୍ତ ଚାଲିବ ତାହା ଏବେ ସ୍ପଷ୍ଟ ହୋଇନାହିଁ। ତ ଯାଞ୍ଚ ପ୍ରକ୍ରିୟା ଯେତେ ଦିନ ଚାଲିଥିବ, ସେତେ ଦିନ ଏହି ଯୋଜନାରେ କୌଣସି ହିତାଧିକାରୀଙ୍କୁ ଟଙ୍କା ମିଳିବ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏହି ଯୋଜନାରେ ଏହି ଫେବୃଆରୀରେ କେବେ ହେଲେ କାଳିଆ ଟଙ୍କା ମିଳିବ ନାହିଁ। କାରଣ ଯଦି ମିଳିଥାନ୍ତା, ତେବେ ଏହି ଯୋଜନାର ଅଫିସିଆଲ ୱେବସାଇଟ୍ରେ ନ୍ୟୁଜ୍ରେ ମଧ୍ୟ ଅପଡ଼େଟ୍ ଆସିଥାନ୍ତା ଏବଂ ଏହା ପ୍ରାୟ ମାର୍ଚ୍ଚ ଶେଷ ସୁଦ୍ଧା କିମ୍ବା ଏପ୍ରିଲରେ ମିଳିବାର ବହୁତ ଚାନ୍ସ ଅଛି ଆଉ ମିଳିବ ବୋଲି ଯାହା ଆଶା ପ୍ରକାଶ କରାଯାଉଛି। ଆଉ ମଧ୍ୟ ଅପଡ଼େଟ୍ ଆସିଛି କି ଏହି କାଳିଆ ଯୋଜନାରେ ଯେଉଁମାନଙ୍କ ଡକୁମେଣ୍ଟ ଏପ୍ରୁଭ୍ ହେବ କିମ୍ବା ଏହି ବର୍ଷର କାଳିଆ ଯୋଜନାର ନୂଆ ହିତାଧିକାରୀ ଭାବେ ଅନ୍ତର୍ଭୁକ୍ତ ହେବେ, ସେମାନଙ୍କୁ ପ୍ରଥମରେ କାଳିଆ ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି ଏବଂ ତାପରେ ଯେଉଁମାନଙ୍କ ଅଲରେଡ଼ି ଅନ୍ତର୍ଭୁକ୍ତ ଅଛନ୍ତି ଏହି ଯୋଜନାରେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତ ଏବେ ସମସ୍ତଙ୍କୁ ଏକ ବର୍ଷରେ ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ଆପଣଙ୍କୁ ଟୋଟାଲ୍ 4000 ଟଙ୍କା ମିଳିପାରିବ। ସେ ଭୂମିହୀନ ହେଉ କି କ୍ଷୁଦ୍ର ଚାଷୀ ହେଉ କି ଅଥବା ନାମମାତ୍ର ଚାଷୀ ହୁଅନ୍ତା ନା କାହିଁକି, ସମସ୍ତଙ୍କୁ ଏବେ ସମାନ ଟଙ୍କା ଦେବେ ସରକାର।